ଏଟା କି ପୁଣି ଖୋଲିଲା?
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆଜି।
ସେଇଟା ବି 99 ଷ୍ଟୋର ଅଛି ବେ।
କ'ଣ ବା ଏଇଟା?
ଏଠି ପଶିକି ଯିବା।
ବମ୍ବେ ଛକ ହାଟର। ହଁ, ଆସିଲା ବେଳେ ପଶିବା।
ଆସିଲା ଅଛି।
ଏ ଜି ଫ୍ରେଶ କରିଦେଇଛନ୍ତି ଯେ 99ର ବି ଅଧା ଜିନିଷ ଥିବ ପ୍ରାୟ ନା?
ଦେଖୁନି, 99 ଷ୍ଟୋର ଲେଖା ହେଇଛି। ଆଜି ପଶିବା, ଦେଖିକି କ'ଣ କ'ଣ ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ କାଲିକା ପାଇଁ, କାଲି ଅଷ୍ଟମୀ ପାଇଁ ବହୁତ ଭିଡ଼ ହେଇଛି ହାଟରେ, ପୁରା ମେଳା ଭଳିଆ ଅଷ୍ଟମୀ। କ'ଣ କହିଯା। ଦେଖିପାରୁଥିବେ, ମାନେ ଡ୍ରେସ୍ ଦୋକାନ ଯେତିକି ନ ଦେଖାଯାଉଥିବ, ଲୋକ ସଂଖ୍ୟା ଅଧିକା। ଗାଡ଼ି ଏତେ ପାଖକୁ ପଳେଇ ଆସିଥିଲା ନା, ମୁଁ ଡରିଗଲି। ସେ ଜଲ୍ଦି ଚାଲିପାରିବ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମର ବମ୍ବେ ଛକ ହାଟ ଯାଇଥିଲି। କାଲି ଅଷ୍ଟମୀ ପାଇଁ କ'ଣ ସବୁ ସପିଂ କରି ଆଣିଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଷ୍ଟାର୍ଟ। ତ ପ୍ରଥମେ ଦେଖନ୍ତୁ, ସେପଟେ ଆମ ସାହିଲ ଖେଳୁଛି। ସାହିଲ, କ'ଣ କରୁଛୁ?
ମୁଁ ଖେଳୁଛି।
ଖେଳୁଛୁ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସବୁ ଆଣିଛି।
ନାନୀ।
ହଁ, ଫ୍ରେଣ୍ଡସ୍, ଦେଖିପାରୁଥିବେ କ'ଣ? ହଁ, ଆମ ସାହିଲ କହୁଛି ଡ୍ରେସ୍ ଅଣା ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ ଏଇ ବ୍ୟାଗ୍ଟା ଗୋଟେ କିଣିଲି। ଏଇ ବ୍ୟାଗ୍ଟା କିଣିଲି। ଏ ବ୍ୟାଗ୍ଟା ନେଲା 300 ଟଙ୍କା। ବ୍ୟାଗ୍ଟା ହେଉଛି 300 ଟଙ୍କା। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ। ଏଇଟା ହେଉଛି ଆମ ଦେବିକାର। ଆଉ ଦେବିକାର ଏ ଡ୍ରେସ୍ଟା ଆଉ ପ୍ୟାଣ୍ଟଟା। ଡ୍ରେସ୍ଟା ହାଟରୁ ଆଣିଲେ ଆକ୍ଚୁଆଲି କମ୍ ରେଟ୍ ପଡ଼େ। ୟାର ରେଟ୍ ହେଉଛି 300, 300 ନେଇଛି ରେଟ୍। ତ ଏଇଟା ଗୋଟେ ଗଲା। ତ ମୁଁ ଆମ ସାହିଲର ଡ୍ରେସ୍ ଦେଖାଉଛି। ସାହିଲର ଏଇ ପ୍ୟାଣ୍ଟଟା ଅଣା ହେଇଛି, ଦେଖନ୍ତୁ। ଆଉ ଏଇଟା ତାର ଡ୍ରେସ୍ଟା। ଆଉ ଏଇଟା ହେଉଛି ଆମର ସବୁଠୁ ବଡ଼ ନାନୀ ଯିଏ ମାମି, ଏଇଟା ତା ପାଇଁ ଆଣିଛି। ଏଇଟା ସୁଟ୍ଟା ଆଉ ତାର ଡ୍ରେସ୍ଟା ଏଇଟା। ହାଟରେ ପୁରା କମ୍ ରେଟ୍ରେ ଶସ୍ତାରେ ମିଳିଯାଏ। ଦେଖନ୍ତୁ, ୟାର ସିମ୍ପଲ୍ ସେ ଡିଜାଇନ୍, ଏତେ ବି ସେମିତି ଇଏ ନାହିଁ। ବାସ୍ ଏଠି ସାମ୍ନାରେ ଟିକେ ଏମିତି ଅଛି, ଦେଖିପାରୁଥିବେ। ଆଉ କ'ଣ ଆଣିଲି? ଏଇ ଶଙ୍ଖା ଗୁଡ଼ା ଅଣା ହେଇଛି ତିନି ଜଣଙ୍କର, ମୋ ଆଈଙ୍କର, ବଡ଼ ମାଇଁଙ୍କର, ସାନ ମାଇଁଙ୍କର, ତିନି ଜଣଙ୍କର ଅଣା ହେଇଛି। ତିନି ଜଣ ଆଉ ଝାଲେ ମାଇଁଙ୍କ ପାଖରେ ଅଛି। ତ ଏଠି ଗୋଟେ ଗାର୍ଡ଼ର ଅଣା ହେଇଛି। ଆଉ ଏଇଟା ଯେଉଁ ମୁଁ ହାତରେ ଲଗେଇଛି, ଏଇଟା ଗୋଟେ ଅଣା ହେଇଛି। ଏଇଟା 10 ଟଙ୍କା, ଏଇଟା ମଧ୍ୟ 10 ଟଙ୍କା। ଆଉ ଏ ପାନିଆ ଗୋଟେ ଅଣା ହେଇଛି। ଆଉ ଏଇଟା ହେଉଛି ପ୍ୟାଣ୍ଟ ଗୋଟେ ଅଣା ହେଇଛି ଆମ ଛୁଆର। ଆଉ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ଆମ ସୁଭଦ୍ରାର। ମାମୁଁ ଘରୁ ଡ୍ରେସ୍ ପାଆନ୍ତି ନା, ତେଣୁକରି କିଣା ହେଇଛି। ଆଉ ଦେଖିପାରୁଥିବେ, ୟାର ଡ୍ରେସଟାର ଡିଜାଇନ୍ ବହୁତ ସୁନ୍ଦର ଅଛି, ଦେଖନ୍ତୁ ସୁନ୍ଦର। ଆଉ ଏଇଟା ଆମର ପୂଜା ପାଇଁ ଟୋପି ଗୋଟେ ଅଣା ହେଇଥିଲା, ଟିକେ ଟାଇଟ୍ ହେଉଛି ତ ଏଇଟା ହେଉନାହିଁ, ତଥାପି ଚଳେଇ ଦିଆହେଇଛି। ଆଉ ତ ସେଇ ଯେଉଁ ଡ୍ରେସଟା ଦେଖେଇଥିଲି, ୟାର ସେଇଟା ହେଉଛି ତା ସୁଟ୍ଟା। ଆଉ ଷ୍ଟୋନ୍ ଗୋଟେ ନାହିଁ ନା, ଏଟା କୁଆଡ଼େ ଖସି ଯାଇଛି।
ଦେଖନ୍ତୁ, ଏଇ କାନଫୁଲଟା ଭଲ ଲାଗୁଛି। ଗୋଟେ ଖସିଗଲା, ଏହାର ଷ୍ଟୋନ୍ ଗୋଟେ ଖସିଗଲା ଏବେ, କିନ୍ତୁ କାନଫୁଲଟା ଭଲ ଲାଗୁଛି। ଏହାର ରେଟ୍ ନେଇଥିଲା 20 ଟଙ୍କା। ତ ଏଇଟା ଗୋଟେ ଆଣିଛି, ଏଇଟା ମୋ ପାଇଁ ଆଣିଛି, ଏଇଟା ବି 20 ଟଙ୍କା। ଏଇଟା ନାନୀ
ଦୁଇଟା ଖସି ଯାଇଛି।
ଦିଆଡ଼େ ଦୁଇଟା ଖସି ଯାଇଛି। ଏଇଟା ଗୋଟେ ମୁଦି ଆଣିଛି ମାତ୍ର 10 ଟଙ୍କାରେ। ଦେଖନ୍ତୁ।
ଡାକୁଛି, ଶୁଣ ଟିକେ।
ହଁ, କିଏ ଏଗୁଡ଼ା?
ଲାଇଟ୍।
ତ ଦେଖିପାରୁଥିବେ, ଏଇଟା 10 ଟଙ୍କାରେ। ହଁ।
ତିନିଟା କାଚ ନାଇଁନି।
ଏଇଗୁଡ଼ା ହେଉଛି କାନ ଫୁଲ। ମୋର ଛୋଟ ଛୋଟ କାନଫୁଲ ମୋତେ ବହୁତ ପସନ୍ଦ, ତେଣୁକରି ଆଣିଛି 15 ଟଙ୍କାରେ ତିନି ଛାଲ। ଆଉ କ'ଣ ଆଣିଛି?
ଦିଅ ନା 10 ଟଙ୍କାର।
10 ଟଙ୍କା ଆଈ ପାଖରେ ଅଛି।
ତୁମ ଆଈ କହୁଛନ୍ତି ନାହିଁ।
ଆଈକୁ ପରା ଦେଇ ଦେଇଥିଲି, ମାଇଁ ଗଳେଇ ପକେଇଲେଣି।
ଟିକେ ପିନ୍ଧେ ନା।
ପୂଜା, ତମ ପୂଜା କ'ଣ କରୁଛି ଦେଖ। ଏଇ ପୂଜା, ପୂଜା, ଆମ ଛୁଆ ହେଇଛି ଦେଖ ନା, ମସ୍ତ ଲାଗୁଛି। ଏତିକି ଆଣିଛି, ଆଉ ସବୁ କ'ଣ ସେଠି ପରିବା ଆଣିଛନ୍ତି, ମୁଁ ପରିବା ସବୁ ଫିଙ୍ଗି ଦେଇଛି। ତ ଫ୍ରେଣ୍ଡସ୍, କାଲି ଯେଉଁ ଅଷ୍ଟମୀ ପାଇଁ କେମିତିକା କ'ଣ କରୁଛନ୍ତି ଆଉ ଏ ଡ୍ରେସ୍ ଗୁଡ଼ା ପିନ୍ଧିକି ସବୁ କେମିତି ଦେଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
ତୁମ ଆଈକୁ ଟିକେ ଦେଖେଇ ଦିଅ।
ମୋ ଆଈ ଯାଇଥିଲା, ମୁଁ ଯାଇଥିଲି ସପିଂ କରିବା ପାଇଁ ନା ଭାଇ?
ଆଉ ଏ କାନଫୁଲ ମା ମତେ ଆଣି ଦେଇଛନ୍ତି।
ଏ ମିଛ କ'ଣ ପାଇଁ କହୁଛ? ସେଇଟା ପରା ମୋର।
ମୋ ପାଇଁ ଆଣି ଦେଇଛନ୍ତି।
ତ ମୋ ମାଇଁ ଟିକେ ମିଛ କହିଦେଲେ, don't mind, କେହି ଟିକେ ଖରାପ ଭାବିବେନି।
ଖରାପ କି ପାଇଁ? ମୋ ପାଇଁ ଆଣି ଦେଇଛନ୍ତି ମା।